ଆଶୀର୍ବାଦ ସଭା ଅନୁଷ୍ଠିତ। ପୂର୍ବରୁ ଗୁରୁକୁଳ ଆଶ୍ରମରେ ଶିକ୍ଷା ସମାପ୍ତ ହେବା ପରେ ବିଦ୍ୟାର୍ଥୀମାନେ ଗୁରୁଙ୍କଠାରୁ ଆଶୀର୍ବାଦ ନେଉଥିଲେ। ଆଉ ଗୁରୁଜୀମାନେ ଆଗକୁ ଜୀବନ ବଞ୍ଚିବାର ମାର୍ଗ ଦେଖାଇବା ସହିତ ବିଦ୍ୟାର୍ଥୀମାନଙ୍କୁ ପରାମର୍ଶ ଦେଉଥିଲେ। ଠିକ୍ ସେହିଭଳି ଏକ ଅନୁରୂପ ଆଶୀର୍ବାଦ ମହୋତ୍ସବ ଦେଖିବାକୁ ମିଳିଛି ଏକ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ।
ସାର୍, ଆପଣଙ୍କ ନାଁ?
ମୋ ନାଁ ସୁଦୀପ ଜେନା।
ଓଡ଼ିଆରେ କହିବେ, ଆଜି ଯେଉଁ ସମୟ ଲାଗିଲା ଏ କାର୍ଯ୍ୟକ୍ରମ ବିଷୟରେ କଣ?
ମୋତେ ବହୁତ ଖୁସି ଲାଗିଲା। ମୋ ଟିଚର୍ସ ମାନେ ବହୁତ ଖୁସି ଅଛନ୍ତି। ମୋ ପ୍ୟାରେଣ୍ଟସ୍ ମାନେ ମୋତେ ବହୁତ ସପୋର୍ଟ କରିଥିଲେ। ଟିଚର୍ସ ମାନେ ବି ବହୁତ ହେଲ୍ପ କରିଥିଲେ ମୋତେ ମୋର ଏଇ ଜର୍ଣ୍ଣିକୁ ଫୁଲଫିଲ୍ କରିବା ପାଇଁ। ମୁଁ ବହୁତ ଖୁସି ଅଛି। ମୋ ଟିଚର୍ସ ମାନେ ବହୁତ ଆନନ୍ଦିତ ଅଛନ୍ତି। ମୋର ଆଗକୁ ତ ମେଡ଼ିକାଲ ଏଣ୍ଟ୍ରାନ୍ସ ଏକ୍ଜାମକୁ କ୍ଲିୟର କରିବାର ଏମ୍ ଅଛି। ଗୋଟେ ଡକ୍ଟର ବନିବାର ଅଛି ଆଉ ଲୋକଙ୍କ ସେବା କରିବାର ଅଛି।
ସାର୍, ଆପଣଙ୍କ ନାଁ?
ସରୋଜ କୁମାର କର।
ସାର୍?
ଡକ୍ଟର ସରୋଜ କୁମାର କର, ଡିପାର୍ଟମେଣ୍ଟ ଅଫ୍ ସାଂସ୍କ୍ରିଟ।
ସାର୍, ଆଜି ଆପଣ ସମ୍ବର୍ଦ୍ଧିତ ହେଲେ, ଏ ଯେଉଁ କାର୍ଯ୍ୟକ୍ରମ ହେଲା, ଆପଣମାନେ ପିଲାମାନଙ୍କୁ ଆଶୀର୍ବାଦ ମଧ୍ୟ କଲେ, କେମିତି ଲାଗିଲା ଏ କାର୍ଯ୍ୟକ୍ରମ?
ଏଇଟା ଜଣଙ୍କର ଦୂରରୁ ଦେଖିଲେ ସଫଳତାଟା ଜଣଙ୍କର, କିନ୍ତୁ ଯଦି ତାକୁ ସାମୂହିକ ଦୃଷ୍ଟିରେ ଦେଖାଯାଏ ତାହେଲେ ଏ ଶିକ୍ଷା ଅନୁଷ୍ଠାନର ଏବଂ ସବୁ ଶିକ୍ଷକଙ୍କର। ଶିକ୍ଷକ ସେତେବେଳେ ସଫଳ ହୁଏ ଯେତେବେଳେ ତାର ଛାତ୍ର ତାକୁ ଶ୍ରେଷ୍ଠ ସ୍ଥାନରେ ବସେଇ ପାରିବ। ଯଦି ରେଜଲ୍ଟ ଭଲ ହେଇଛି, ତାହେଲେ ଗୁରୁ ସେତେବେଳେ ଗର୍ବିତ ଯେତେବେଳେ ଶିଷ୍ୟର ଉତ୍ତର ଉତ୍ତର ଉନ୍ନତି ହୁଏ। ତେଣୁକରି ଅନୁଷ୍ଠାନ ଏବଂ ଶିଷ୍ୟ ଆମର ଛାତ୍ରଗଣମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି।
ଆପଣ ନିଜେ ବ୍ଲେସିଂସ୍ ମଧ୍ୟ ପିଲାମାନଙ୍କୁ ଦେଲେ?
ଆଜ୍ଞା।
ଲାଗିଲା ସେ ମୁହୂର୍ତ୍ତ?
ଶାସ୍ତ୍ରରେ କୁହାଯାଇଛି ସାର୍, ଆୟୁର୍ବିଦ୍ୟା ଧନମ ଯଶମ। ତେଣୁକରି ଗୁରୁର କର୍ତ୍ତବ୍ୟ ହେଉଛି କି ସେ ତା ଛାତ୍ରମାନଙ୍କୁ ଆଶୀର୍ବାଦ ଦେବ। ସେ ଲାଗି କୁହାଯାଇଛି କି ଅଭିବାଦନଶୀଳସ୍ୟ ନିତ୍ୟ ବୃଦ୍ଧୋପସେବିନଃ ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁର୍ବିଦ୍ୟା ଧନମ ଯଶମ। ଚାରିଟା ଜିନିଷ ବଢ଼ିଯାଏ ତାର ଆୟୁ, ବିଦ୍ୟା ଆଉ ଧନ, ଯଶ, ଯଦି ଗୁରୁ, ପିତାମାତା ଏବଂ ଗୁରୁଜନମାନଙ୍କର ଆଶୀର୍ବାଦ ଥାଏ।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଡକ୍ଟର ଦେବ ମହାନ୍ତି ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ଏଭଳି କିଛି ଅଭିନବ ପ୍ରୟାସରେ ଏହି ବିଦ୍ୟାଳୟରେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ବିଦ୍ୟାର୍ଥୀମାନଙ୍କୁ ସମ୍ମାନିତ କରିବା ସହ ମଞ୍ଚାସୀନ ଅତିଥିମାନେ ଆଗାମୀ ଦିନରେ କିଭଳି ବିଦ୍ୟାର୍ଥୀମାନେ ସଫଳ ହୋଇପାରିବେ ସେ ନେଇ ଦିଗ୍ଦର୍ଶନପୂର୍ଣ୍ଣ ଆଶୀର୍ବାଦ ଦେଇଥିଲେ।
ସାର୍, ଏଇ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
Let me talk in English because it's an English medium school. So we are very happy for our teachers, for our senior people to come and encourage our school, our students, our teachers, us, and it has given a really morally support to the society, to the student and to us. And we always expect every year all our senior people should be here so that we get encouraged, our students get encouraged, our parents get encouraged, our school get encouraged. Thank you. God bless.
100% ବିଦ୍ୟାର୍ଥୀ ଏ ବର୍ଷ ମାଟ୍ରିକ ପରୀକ୍ଷାରେ ଏହି ବିଦ୍ୟାଳୟରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, ବିଦ୍ୟାଳୟରେ କାର୍ଯ୍ୟରତ ଗୁରୁଜୀ ଗୁରୁମାମାନଙ୍କୁ ମଧ୍ୟ ମଞ୍ଚରେ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରିବା ସହ ବହୁ ଅବସରପ୍ରାପ୍ତ ଗୁରୁମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି। ଏ ପବିତ୍ର କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟରେ ବିଦ୍ୟାର୍ଥୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥିଲା। କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡ଼ିଆ।